ମାନେ, ଶୁଭ ସକାଳ। ଜଗା ମୋ ଦୁନିଆକୁ ୟୁଟ୍ୟୁବ୍ ଚ୍ୟାନେଲ୍ ଆପଣମାନଙ୍କୁ ସ୍ୱାଗତ। ସାଙ୍ଗମାନେ, ଆଜି ମୁଁ ଗୋଟେ ଶାଗୁ ଉପରେ ଆଇଟମ୍ କରିକି ଦେଖେଇବି, ଶାଗୁ ଖିଚୁଡ଼ି। ସାଙ୍ଗମାନେ, ମୁଁ 200 ଗ୍ରାମ ଶାଗୁ ଅଲରେଡ଼ି ବତୁରେଇକି ରଖିଥିଲି, ତ ସେ ଅଲରେଡ଼ି ପାଣି ଛାଡ଼ିକି ଶୁଖା ଶୁଖା ପୁରା ହେଇଯାଇଛି। ଖିଚୁଡ଼ିର ତାର ସାମଗ୍ରୀ: 2ଟା ଆଳୁ, ସିଝା ଆଳୁ ମୁଁ କାଟିକି ରଖିଛି, କିଛି ଭୃସଙ୍ଗ ପତ୍ର, କଞ୍ଚା ଲଙ୍କା, ଧନିଆ ପତ୍ର କାଟିକି ରଖିଛି, କିଛି ଧନିଆ ପତ୍ର କାଟିକି ରଖିଛି। ଆଉ ୟାର ମେନ୍ଟା ଯେଉଁ ଟେଷ୍ଟ କରିବା ହେଲା ଚିନାବାଦାମ, ଆକୁ ବି ଅଲରେଡ଼ି ମୁଁ କରିକି ରଖିଛି। ତ ସାଙ୍ଗମାନେ, ତ ଆମେ ଗ୍ୟାସ୍ ଅନ୍ କରିବା। ଏବେ ଗୋଟେ କରେଇ ବସେଇବା। ସାଙ୍ଗମାନେ, ଆ ଦେହରେ କିଛି ବାଦାମ ଆମେ ଫ୍ରାଏ କରିଦେବା। ଶୁଖା, ତେଲ ପକାଇବାନି, ଶୁଖାରେ ଫ୍ରାଏ କରିବା। ଶୁଖାରେ। ତ ଆମେ ଏକୁ ଫ୍ରାଏ କରିକି ଗୋଟେ ପ୍ଲେଟ୍କୁ କାଢ଼ିଦେଲେ। କିଛି ଚୋପା, କିଛି କିଛି ଚୋପା ଆମେ ତାକୁ ଛଡ଼େଇଦେବା। ଆମେ ୟାକୁ ଚୋପା କିଛି ଛଡ଼େଇକି ଜାରେ ରଖିବୁ। ଆମେ ଦରଦରା ଖଣ୍ଡା କରି ବାଟି ଆଣିବା। ତ ଶାଗୁରେ ଏଇ ବାଦାମଟା ପକାଇଦେବା। ବାଦାମ ଯେଉଁ ଦରଦର କରି ଖଣ୍ଡ କରିଛନ୍ତି, ତାକୁ ଆମେ ପକାଇଦେବା। ଗୋଟେ ଚାମଚ ଭଳିଆ ଗୋଲମରିଚ ବି ଆ ଦେହରେ ଆଡ଼୍ କରିଦେବା। ଧନିଆ ପତ୍ର ଆକୁ ବି ଆଡ଼୍ କରିଦେବା। ଚାମଚ ଭଳିଆ ଲୁଣ ବି ପକାଇଦେବା। ତ ଆକୁ ଆମେ ମିକ୍ସ କରିଦେବା ପୁରା। ଯେଉଁ ସବୁ ପକାଇଥିବା, ତ ମିକ୍ସ କରିଦେବା। ଯେତେବେଳେ ଶାଗୁ ଖିଚୁଡ଼ି କରିବେ ଆପଣମାନେ, ତ ବଡ଼ ଦାନାର ଶାଗୁ ନେବେ, କାହିଁକିନା ଛୋଟ ଦାନା ଶାଗୁ ବିଲକୁଲ ନେବେନି, କାହିଁକିନା ସେଇଟା ପୁରା ଯାଉ ହିଁ ହେଇଯିବ। ଇଏ ଭଲ ଭାବରେ ମିକ୍ସ ହେଇଗଲା, ତାକୁ ଆମେ ଗୋଟେ ଜାଗାରେ ରଖିଦେବା। ତ ଗ୍ୟାସ୍କୁ ଏବେ ଆମେ ବନ୍ଦ କରିବା। ତ ଗ୍ୟାସ୍କୁ ସବୁବେଳେ ଲୋ ଫ୍ଲେଭରରେ ରଖିବେ। ଏଇ ଗରମ ହେଲାଣି, ତ ଅଧ ଚାମଚ ଭଳିଆ ଗୁଆ ଘିଅ ଦେଇଦେବା। ତାପରେ କିଛି ବାଦାମ ନେଇଯିବା, ତାକୁ ଫ୍ରାଏ କରିବା ତେଲରେ। ତାକୁ ଅଳ୍ପ ସମୟ ଫ୍ରାଏ କରିଦେବା, କାହିଁକିନା ଏଇଟା ଘିଅରେ ଟିକେ ଭାଜିଲେ, ଘିଅରେ ଭାଜିଲେ ଆର ବାସ୍ନାଟା ଟିକେ ଭଲ ଆସିବ। ଫ୍ରାଏ ହେଲାଣି, ତାକୁ ଆମେ ଗୋଟେ ପାତ୍ରରେ କାଢ଼ିଦେବା। ଅଧ ଚାମଚ ଭଳିଆ ଜିରା ଦେଇଦେବା। ଅଦା ଛେଚା, କଟା ଯାଇଥିବା କଞ୍ଚା ଲଙ୍କା ଆଉ କିଛି ଭୃସଙ୍ଗ ପତ୍ର ଦେଇଦେବା। ଭଲ ଭାବରେ ଭାଜିବା। କିଛି କଟା ଯାଇଥିବା ଗୋଟେ ଟମାଟୋ। ଆମେ ଶାଗୁରେ ଲୁଣ ପକାଇଥିଲେ, ତ ଆଉ ଟିକେ ଅଳ୍ପ ଲୁଣ ପକାଇଦେବା, କାଳେ ବାଇଚାନ୍ସ ଅଲଣା ହେଇଯିବ। ତ 2ଟା ଆଳୁ ଯେଉଁ ସିଝେଇକି କାଟିକି ରଖିଛି, ତା ଦେହରେ ଏବେ ପକାଇଦେବା। ତାକୁ ଫ୍ରାଏ କରିବା, ଭଲ ଭାବରେ ଫ୍ରାଏ କରିବା। ସାଙ୍ଗମାନେ, ଆଳୁ ପକାଇଥିଲି, ସେ ବି ବଢ଼ିଆ ଭଲ ଭାବରେ ଫ୍ରାଏ ହେଇଗଲାଣି ଆଉ ବଢ଼ିଆ କଲର୍ ବି ହେଇଗଲାଣି। ଆମେ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ ଏଥିରେ କିଛି ବି ଆବଶ୍ୟକ ନାହିଁ। ଖାଲି ଆମେ ଏଇଟା ସାଧା ସିଧାରେ ହିଁ କରିବା। ଦେଖନ୍ତୁ ସାଙ୍ଗମାନେ, ଆମେ ଯେଉଁ ଏଇଟା ବାଦାମ ପକେଇକି କରିକି ରଖିଥିଲେ, ଫ୍ରାଏ କରିକି ରଖିଥିଲେ, ଇଏ ପୁରା ଶୁଖିଗଲାଣି ଆଉ ପୁରା ଗୋଟା ଗୋଟା ହେଇଯାଇଛି। ତ ଏବେ ଆମେ ୟାକୁ ପକାଇଦେବା। ତ ଆମେ ୟାକୁ ପୁରା ଲୋ ସିମ୍ରେ ଧୀରେ ଧୀରେ ତାକୁ ଘାଣ୍ଟିବା। ତା ଭଲ ଭାବରେ ଆମେ ଘାଣ୍ଟି ଦେଲେ, ଦେଖନ୍ତୁ ଏଇଟା କେତେ ସୁନ୍ଦର ଦେଖାଯାଉଛନ୍ତି, ପୁରା ଗୋଟା ଗୋଟା ଦେଖାଯାଉଛି ପୁରା। ଆପଣ ଘରେ ଓଷା ପର୍ବରେ ଏଇଗୁଡ଼ା କରିକି ଖାଇଲେ ବେଷ୍ଟ ଲାଗେ। ତ ଆଜି ଏକାଦଶୀ, ତ ମୋ ସ୍ୱାମୀଙ୍କର ଏକାଦଶୀ, ତ ମୁଁ ଭାବିଲି ତାଙ୍କ ପାଇଁ ତ ଶାଗୁ ଖିଚୁଡ଼ି ଗୋଟେ ଡିଶ୍ ବନେଇକି ତାଙ୍କୁ ଖୁଆଇବି। ଦେଖନ୍ତୁ ସାଙ୍ଗମାନେ, ତ କେତେ ବଢ଼ିଆ କଲର୍ ଆର ଆସିଗଲା। ପୁରା ଗୋଟା ଗୋଟା ଅଛି, ପୁରା ଗୋଟା ଗୋଟା ଅଛି, ତ ବଢ଼ିଆ କଲର୍ ଆସିଗଲା। ଘିଅରେ ବାଦାମକୁ ଫ୍ରାଏ କରି ରଖିଥିଲେ, ତା ଦେହରେ ବି ଆଡ଼୍ କରିଦେବା। ଆକୁ ସବୁ ବାଲାନ୍ସ କରିକି, ମିକ୍ସ କରିକି ଗୋଟେ ଟେଷ୍ଟ ଆଣିବା ପାଇଁ ଅଳ୍ପ ଟିକେ ଚିନି ଆ ଦେହରେ ଆଡ଼୍ କରିଦେବା। ଆମେ ଆକୁ ଧୀରେ ଧୀରେ ଘାଣ୍ଟିବା, ଧୀରେ ଧୀରେ ଘାଣ୍ଟିବା। ହେଇଗଲା ଆମର ସ୍ୱାଦିଷ୍ଟ ଶାଗୁ ଖିଚୁଡ଼ି। ମୋ ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗୁଥିବେ, ତ ଲାଇକ୍, ସବସ୍କ୍ରାଇବ୍ ନିହାତି କରିବେ। ଆଉ ତ କମେଣ୍ଟରେ ଆପଣମାନେ ଜଣେଇବେ ତ ଆପଣଙ୍କୁ କେଉଁ ପ୍ରକାର ରେସିପି, ତ ମୁଁ ସେଇ ପ୍ରକାର ରେସିପି ଟ୍ରାଏ କରିବି ଆପଣମାନଙ୍କୁ କିଛି ବନେଇକି ଦେଖେଇବା ପାଇଁ। ତ ରଖୁଛି, ଜୟ ଜଗନ୍ନାଥ। ନେକ୍ସଟ ବ୍ଲଗ୍ର ଆପଣମାନଙ୍କ ସହିତ ପୁଣି ଥରେ ଦେଖାହେବ।